କରୋନାର କରୁଣ କାହାଣୀ। ହାଇଦ୍ରାବାଦର ଏକ ରେଲୱେ ଷ୍ଟେସନରେ ଫସିଛନ୍ତି 28 ଜଣ ଓଡ଼ିଆ ଶ୍ରମିକ। 3 ଦିନ ହେଲା ଅଖିଆ ଅପିଆ ହୋଇ ଷ୍ଟେସନରେ ଫସି ରହିଛନ୍ତି ସମ୍ବଲପୁର ଧମା ଅଞ୍ଚଳର 28 ଜଣ ଶ୍ରମିକ। କିଛି ମାସ ପୂର୍ବରୁ ଆନ୍ଧ୍ରର ବିଭିନ୍ନ ଇଟାଭାଟିକୁ ଏମାନେ କାମ କରିବା ପାଇଁ ଯାଇଥିଲେ। ତେବେ ମହାମାରୀ ଯୋଗୁଁ ମାଲିକ ଏମାନଙ୍କୁ କିଛି ପାରିଶ୍ରମିକ ନ ଦେଇ ବାହାର କରିଦେଇଛି। ଫଳରେ ଏମାନେ ଅସହାୟ ହୋଇ ହାଇଦ୍ରାବାଦ ରେଳ ଷ୍ଟେସନରେ ଭୋକ ଉପାସରେ ପଡ଼ି ରହିଛନ୍ତି। ତୁରନ୍ତ ଉଦ୍ଧାର କରିବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ସମ୍ବଲପୁର ଅଞ୍ଚଳର ଦାଦନ ଶ୍ରମିକମାନେ।
କେନ୍ତା କରମୁ ଆଜ୍ଞା, କେତେ ସୁବିଧା ଟିକେ କରୁନ୍ ଆମର୍ ଲାଗି।
ଆପଣମାନେ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ ସମ୍ବଲପୁରର ଧମା ଅଞ୍ଚଳରୁ କିଛି ଲୋକ ଇଟା ଭାଟିରେ କାମ କରିବା ପାଇଁ ଯାଇଥିଲେ ଓଡ଼ିଶା ବାହାରକୁ, କିନ୍ତୁ କରୋନା ମହାମାରୀରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ଫଳରେ ଇଟା ଭାଟିର ମାଲିକମାନେ ତାଙ୍କୁ ବାହାର କରିଦେଇଥିବାର ଖବର ଆସୁଛି ଏବଂ ଆପଣ ଦେଖିପାରୁଛନ୍ତି ଭିଜୁଆଲରେ ସେମାନେ ଅନୁରୋଧ କରୁଛନ୍ତି ଯେ ଓଡ଼ିଶା ସେମାନେ କିପରି ଫେରିବେ ଏବଂ ସେମାନଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ମଧ୍ୟ ସେମାନେ ଅନୁରୋଧ କରୁଛନ୍ତି। ଆପଣ ସିଧାସଳଖ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ମହିଳା ଅଛନ୍ତି, ଛୋଟ ଶିଶୁ ଅଛନ୍ତି ଏବଂ ଅଧିକ ବୟସ୍କ ଲୋକ ମଧ୍ୟ କିଛି ଅଛନ୍ତି, ଯାହା ଆପଣ ଦେଖିପାରୁଛନ୍ତି। ସମସ୍ତେ ବସି ରହିଛନ୍ତି, ଅପେକ୍ଷା କରୁଛନ୍ତି ଯେ କେତେବେଳେ ତାଙ୍କୁ ସାହାଯ୍ୟ ମିଳିବ ଏବଂ ସେମାନେ ନିଜ ସ୍ଥାନକୁ, ନିଜ ଘରକୁ ଫେରିପାରିବେ।
3 ଦିନ ହେଲାନ କିଛି ଖାଇବା।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଜାଣିବାକୁ ଚାହିଁବୁ, ଯେଉଁ ପ୍ରକାର ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ସିଧାସଳଖ ଭାବରେ ଦେଖାଉଛୁ କନକ ନ୍ୟୁଜ୍ରେ ଯେ ସମ୍ବଲପୁରର ଧମା ଅଞ୍ଚଳର କିଛି ପରିବାର ଅଟକି ରହିଛନ୍ତି ହାଇଦ୍ରାବାଦରେ, କ'ଣ ଅପଡେଟ୍ ଆସୁଛି ଏବଂ କୋଉ ପ୍ରକାର ସୂଚନା ମିଳୁଛି ସେମାନଙ୍କ ଠାରୁ?
ଦେଖନ୍ତୁ ମାନସ, ସମ୍ବଲପୁର ଧମା ଅଞ୍ଚଳର ପାଖାପାଖି 28 ଜଣ ଛୁଆ କୁହାଯାଇପାରେ, ଯୁବତୀ କୁହାଯାଇପାରେ, ମହିଳା କୁହାଯାଇପାରେ, ପୁରୁଷ କୁହାଯାଇପାରେ କିମ୍ବା ଯୁବକ କୁହାଯାଏ, 28 ଜଣ ବର୍ତ୍ତମାନ ହାଇଦ୍ରାବାଦ ରେଲୱେ ଷ୍ଟେସନରେ ଅଟକି ରହିଛନ୍ତି। ଯେହେତୁ 5 ମାସ ତଳେ ଏମାନେ ଏକ ଦଲାଲ ସାହାଯ୍ୟରେ ପ୍ରଲୋଭିତ ହେଇକି ହାଇଦ୍ରାବାଦ ଚାଲି ଯାଇଥିଲେ, ଇଟା ଭାଟିରେ କାମ କରୁଥିଲେ। କିନ୍ତୁ ବର୍ତ୍ତମାନ ଇଟା ଭାଟିର ମାଲିକ ତାଙ୍କୁ ଟଙ୍କାଟେ ବି ମଧ୍ୟ ଦେଇନାହିଁ, ସେମାନଙ୍କୁ ଖେଦି ଦେଇଛି ଗାଳି ଗାଳି କରିକି। ସେମାନେ ଷ୍ଟେସନରେ ଅଟକି ରହିଛନ୍ତି। 3 ଦିନ ହେଲାଣି ଭୋକ ଉପାସରେ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ଯାହା ସିଧାସଳଖ ଆମେ ତାଙ୍କ ଠାରୁ ସୂଚନା ନେଉଥିଲୁ, 3 ଦିନ ହେଲାଣି ଭୋକ ଉପାସରେ ରହିଛନ୍ତି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ କୌଣସି ତତ୍ପରତା ପ୍ରକାଶ ମଧ୍ୟ ପାଇନାହିଁ। କିନ୍ତୁ ଏମାନେ ଯେହେତୁ 3 ଦିନ ହେଲାଣି ସେଇ ଅଞ୍ଚଳରେ ରହିଛନ୍ତି, 28 ଜଣ ବର୍ତ୍ତମାନ ଶ୍ରମିକ ସମ୍ବଲପୁର ଅଞ୍ଚଳ ସେଇ ଅଞ୍ଚଳରେ ଅଟକି ରହିଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଆକୁଳ ନିବେଦନ କରୁଛନ୍ତି। ଯେହେତୁ ତାଙ୍କ ପାଖରେ ଟଙ୍କାଟିଏ ନାହିଁ, ଟ୍ରେନ ଟିକେଟ କାଟିବାର ପଇସା ନାହିଁ, ଖାଇବା ପାଇଁ ପଇସା ନାହିଁ।
ନିହାତି ଭାବରେ ବିଷ୍ଣୁ, ଆମେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛୁ ଯେ କିପରି ଅବସ୍ଥାରେ କରୋନାର କରୁଣ କାହାଣୀ ଯେ ସମ୍ବଲପୁରର ଧମା ଅଞ୍ଚଳରୁ ଯାଇଛନ୍ତି, କିନ୍ତୁ ମାଲିକ ବାହାର କରିଦେବାରୁ ସେମାନେ ଆସିପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ପଇସା ପତର ବିଲକୁଲ ନାଇଁ ଦେଲା, କାମ କର ବଏଲା ଆର୍ ଖେଦି ଦେଲା ଆମକୁ ମାଲିକ, ଆର୍ ବିଲକୁଲ ପଇସା ପତର ନାଇଁ ଦେଲା।